ଦେଖନ୍ତୁ ଦର୍ଶକମାନେ, ଆମର ଗୋଟେ ଛୋଟ ବ୍ଲଗ୍ ବନାହେଉଛି। ଆଜି ବଉଳ ଅମାବାସ୍ୟା, ସେଥିପାଇଁ ପିଠା ତିଆରି ହେଉଛି। ହେଇଗଲା ପିଠାଟା। ଏଇଟା କ'ଣ ଜନ୍ତା ଧରା ହେଇଥିଲା, ମା ଜନ୍ତା ଧରିଥିଲେ। ତାପରେ ଏବେ ପିଠା ଦେଖନ୍ତୁ, ମା ଏବେ ପିଠାଟାକୁ ପିଠା ଏବେ ଗଢ଼ାଯିବ। ଦେଖନ୍ତୁ, ମାକୁ ସାନ୍ଦି ଦେଲେ, ମାକୁ ଜନ୍ତା ଧରିକି ଆଣିଲେ। ଏବେ ଗଢ଼ାଯିବ, ସନ୍ଧ୍ୟା ହେବ, ଗଢ଼ାଯିବ। ଆଉ ଦେଖନ୍ତୁ, ଆମ ଶାଶୁ ମା ତାଙ୍କର ଲାଗି ପଡ଼ିଛନ୍ତି ପିଠା କରିବାରେ। ଦେଖନ୍ତୁ ଶାଶୁ ମା କେମିତି କରିବେ ଆକୁ। ଦେଖନ୍ତୁ, ଶାଶୁ ମା ଆଜ୍ଞା ବନେଇବେ ତାକୁ, ଚକୁଡ଼ି ଚକୁଡ଼ି ତାକୁ ସନ୍ଦା ଯିବ। ଦେଖନ୍ତୁ, ଜନ୍ତା ଧରା ହେଇକି ସନ୍ଦା ହେଇକି ଏବେ ଗଢ଼ା ଯାଉଛି, ପିଠା ଗଢ଼ା ହେଉଛି। ମା ତାଙ୍କର ଗଢ଼ୁଛନ୍ତି ପିଠା। ଆଜି ବଉଳ ଅମାବାସ୍ୟା, ଗଛ ବନ୍ଦାପନା ହେବ। ମୂଳ କରିବାକୁ ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ବ୍ଲଗ୍ ଆଣ୍ଡ କିଚେନକୁ ସ୍ୱାଗତ କରୁଛୁ। ମୁଁ ସୁଚିତ୍ରା। ଆମ ଶାଶୁ ମା ଦେଖନ୍ତୁ ଜନ୍ତା ଧରୁଥିଲେ, ଜନ୍ତା ଧରିକି ସାନ୍ଦିକି ଏବେ ପିଠା ଗଢ଼ୁଛନ୍ତି। ପିଠା ଦେଖ ଗଢ଼ୁଛନ୍ତି ଶାଶୁ ମା। ପିଠା ପ୍ରସ୍ତୁତ କରାଯାଉଛି, ଛୋଟ ବ୍ଲଗ୍ଟି ବନାଯାଉଛି। ତାପରେ ଆମ ଛୋଟ ପୁଅ ଉଠିଲା, ଛୋଟ ପୁଅ ଉଠିଲା, ଛୋଟ ପୁଅ ଶୋଇଥିଲା କୃଷ୍ଣା ଉଠିଲେ, ମିଆଉ ମିଆଉ ଦେଖିବ କହୁଛନ୍ତି। ମିଆଉ ମିଆଉ ଦେଖିବ। ଆସନ୍ତୁ ଦେଖିବା ପିଠା ଏବେ ହେଲା କି ନାହିଁ। ଦେଖନ୍ତୁ, ସୁନ୍ଦର ଭାବରେ ପିଠା ପୁରା ହେଇ ଆସିଲାଣି। ଆମ ଶାଶୁ ମା ଏବେ ନେଇକି ଯିବେ ବନ୍ଦାପନା କରିବାକୁ। ଦେଖନ୍ତୁ, ଦେଖନ୍ତୁ, ପିଠାଟା ରେଡ଼ି ହେଇଛି, ଗଢ଼ା ଯାଇଛି। ପିଠାଟା ଗଢ଼ି ଦେଇଛନ୍ତି ମା। ଏବେ ଆସନ୍ତୁ ଦେଖିବା ପାଣିଟା ଫୁଟିଲାଣି। ଏବେ ପିଠାଟା ପକାଇଦେବା। ପାଣିଟା ଫୁଟିଲାଣି, ଦେଖନ୍ତୁ ପିଠାଟା ପକାଇଦେବା। ପିଠାଟା ପକାଯାଉଛି। ପିଠାଟା ହେଇଗଲେ ତାପରେ ନେଇକି ବନ୍ଧାଯିବ ଗଛକୁ ବଉଳ ଅମାବାସ୍ୟା, ସେଥିପାଇଁ ପିଠା ତିଆରି କରାଯାଉଛି ବଉଳ ଅମାବାସ୍ୟା ପାଇଁ।
ମା ସବୁ ପିଠା ଗଢ଼ି ଦେଇ ଯାଇଛନ୍ତି। ମୋ ଛୋଟ ପୁଅଟି କାନ୍ଦିଲା ଶୋଇ ଉଠି, ସେଥିପାଇଁ ମୁଁ ଆଜି କିଛି କରିପାରିଲିନି। ମା ତାଙ୍କର ସବୁ କରିଦେଇଛନ୍ତି, ଶାଶୁ ମା। ମୁଁ ଏବେ ଆସିକି ପିଠା ପକାଉଛି, ପାଣି ଫୁଟିଲା ସେଥିପାଇଁ। କ୍ରିଷ୍ଣା, ତୁ ପିଠା ଖାଇବୁ? ତୁ ଜେଜେମା ସାଙ୍ଗେ ଯିବୁ ହେଲା ବାରିକି, ଜେଜେମା ଗଛ ବନ୍ଦାପନା କରିବେ, ତୁ ଟିକେ ଦେଖି ଆସିବୁ ହେଲା, ଜାଣିଲୁ କ୍ରିଷ୍ଣା? ଏବେ ପିଠା ସବୁ ପଡ଼ିଗଲା ପାଣିରେ। ଏବେ ତାକୁ ଟିକେ ଢାଙ୍କି ଦେବା, ତାକୁ ଏବେ ଟିକେ ଢାଙ୍କି ଦେବା। ଓକେ, ଦେଖନ୍ତୁ ଭୋଗ ଲାଗିବ ନା, ସେଥିପାଇଁ ଟିକେ ଟିକେ ଛୋଟ ଛୋଟ ପିସ୍ କରିଦେବା। ଭୋଗ ଦିଆଯିବ ଗଛ ମୂଳେ, ଗଛ ମୂଳେ ଭୋଗ ଦିଆଯିବ, ସେଥିପାଇଁ ମୁଁ ତାକୁ ଶାଶୁ ମା କହିଲେ ପିସ୍ ପିସ୍ କରିଦିଏ, ସେଥିପାଇଁ ମୁଁ ତାକୁ ପିସ୍ ପିସ୍ କରିଦେଉଛି। ପିସ୍ ପିସ୍ କରିଦେଇକି ରେଡ଼ି କରି ରଖିଦେବି। ଶାଶୁ ମା ଆସିକି ନେବେ, ଯାଇଛନ୍ତି। ମୋ ଛୋଟ ପୁଅ କାନ୍ଦୁଛି, ସେଥିପାଇଁ ତାକୁ ବୁଲିବାକୁ ନେଇଛନ୍ତି। ବୁଲିବାକୁ ନେଇକି ଆସିକି ତାକୁ ନେଇକି ଯିବେ ବାରିକି ବନ୍ଦାପନା କରିବାକୁ। ଛୋଟ ଛୋଟ ପିସ୍ ହେଇଗଲା। ଦେଖିପାରୁଛନ୍ତି ପିଠାଟା କେମିତି ପିସ୍ ପିସ୍ କରାଯାଉଛି। ଆଉ ବଉଳ ଅମାବାସ୍ୟା ପାଇଁ ପ୍ରସ୍ତୁତ କରାଯାଇଥିଲା, ସେଥିପାଇଁ ହେଇଗଲା ପିଠା। ଏବେ ବନ୍ଦାପନା କରାଯିବ। ଆଉ ଛୋଟ ବ୍ଲଗ୍ ବନାଉଛି, ଆପଣ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ ସାଙ୍ଗମାନେ, ପ୍ଲିଜ୍। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ।
ପିଠା ସିଝୁଛି।
ଦେଖ, ଏଇ ଶାଶୁ ମା ଦେଖନ୍ତୁ ନେଇକି ଆସିଲେ କୋଳି ମଞ୍ଜ, କୋଳି ପତ୍ର ଆଣ୍ଡ ଦୁବ ନେଇକି ଆସିଲେ।
ହୁଳୁହୁଳୁ ପଡୁଥିଲା କାହାର ବନ୍ଧା ସରିଲାଣି, ବନ୍ଦ ହେଇସାରିଲାଣି କି?
ସେଥିପାଇଁ ଏବେ ଶାଶୁ ମା ଆସିଲେ, ନେଇକି ଯିବେ ବାରିକି।
ଲଗେଇଛି। ତୁ କଣ ଦେଇଛୁ?
ଡିଆଁ ଆସିଲା, ଡିଆଁ ଆସିଲି।
ତା ଦେହରେ କଣ ଲାଗିଛି?
ସିନ୍ଦୁର ଲାଗିଯାଇଛି।
ଓ।
ଡିଆଁ ଫୁଲି।
ଦେଖ, ବାଛୁରୀ କେମିତି ଖାଉଛି ଦେଖ, ଜମା ଦେଖ କେମିତି ଘାସ ଟାଣି ଖାଉଛି ଦେଖ।
ଶାଶୁ ମା ଏବେ ଆସିଲେ, ଦେଖନ୍ତୁ ପୂଜା ଶାଢ଼ୀ ପିନ୍ଧିକି। ଆମର ଏବେ ରେଡ଼ି ଥାଳି, ପୂଜା କରିବାକୁ ଯିବେ।
ଘାଚୋ ଆକା ଘାସ।
ଶାଶୁ ମା ଏବେ ଦୀପ ଲଗେଇଲେ।
ଆକା।
ଦୀପ ଲଗେଇଲେ, ଏବେ ଯିବେ ବାରିକି ବନ୍ଦାପନା କରିବାକୁ ଗଛକୁ। ଚାଲନ୍ତୁ ଦେଖିବା ଏବେ ବନ୍ଦାପନା କେମିତି କରାଯାଏ।
ହଁ।
ଚାଲ। ଦେଖନ୍ତୁ, ଆମ ଶାଶୁ ମା ନେଇକି ସବୁ ଆସିଗଲେ ବାରିକି। ଚାଲନ୍ତୁ ଏବେ ଗଛ ପାଖକୁ ଯିବା। ଶାଶୁ ମା ଏବେ ବନ୍ଦାପନା କରିବେ ନା ଜେଜେମା କ'ଣ କରିବେ? ଦେଖନ୍ତୁ, ଶାଶୁ ମା ଆସିଗଲେ ଏବେ ବନ୍ଦାପନା କରିବାକୁ। ଆଜି ବଉଳ ଅମାବାସ୍ୟା, ସେଥିପାଇଁ ଗଛ ବନ୍ଦାପନା କରାଯାଉଛି। ଦେଖନ୍ତୁ ଆମ ଶାଶୁ ମା କେମିତି ବନ୍ଧଉଛନ୍ତି। ଶାଶୁ ମା ଦେଖନ୍ତୁ, ଆଗେ ହଳଦୀ ଲଗେଇଲେ, ସିନ୍ଦୁର ଲଗେଇଲେ। ଦେଖନ୍ତୁ ଶାଶୁ ମା, କୁହନ୍ତୁ ଆଜି କ'ଣ ପାଇଁ ଗଛ ବନ୍ଦାପନା କରାଯାଏ?
ବଉଳ ଅମାବାସ୍ୟା, ସମ୍ବ ଦଶମୀ।
ବଉଳ ଅମାବାସ୍ୟା, ସେଥିପାଇଁ ପୂଜା କରୁଛ ନା କ'ଣ?
ପୂଜା ହେଉଛି ଆମର।
ସବୁ ବର୍ଷକରେ ଥରେ ପଡ଼େ ନା କ'ଣ?
ବର୍ଷକରେ ଥରେ ଅମାବାସ୍ୟା, ତା ଦେହରେ ଆମର ପରବ ପଡ଼େ। ଆମ ଗଛ ବୁଛ ଚାଞ୍ଚି ସଫା ଚିକଣ କରି ଭୋଗରାଗ ଦେଇ ପିଠାପଣା କରି।
ଦେଖନ୍ତୁ ଆମ ମା କେମିତି କରୁଛନ୍ତି, ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ? ଆସନ୍ତୁ ଆଉ ଗୋଟେ ଗଛ ପାଖକୁ ଯିବା ଏବେ। ପ୍ରଥମ ଗଛ ସରିଗଲା, ଏବେ ଚାଲନ୍ତୁ ଆମ ବାରି ଦେଖନ୍ତୁ। ଆମ ବାରିକି ଯାଉଛନ୍ତି ମା, ଶାଶୁ ମା ଯାଉଛନ୍ତି ଆମ ବାରିକି। ଦେଖନ୍ତୁ ଦେଖନ୍ତୁ, ହେଇ ଆସିଗଲେ ଏବେ ଆମ୍ବ ଗଛ ପାଖକୁ। ଆମ ମା ଦେଖନ୍ତୁ ପୂଜା କରୁଛନ୍ତି। ଛୋଟ ବ୍ଲଗ୍ଟି ବନଉଛି ମୁଁ, ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆମ ଶାଶୁ ମାଆଙ୍କ ଭିଡ଼ିଓ କେମିତି ଲାଗୁଛି ଆପଣଙ୍କୁ ଦେଖନ୍ତୁ।
Mama. Mama.
ଦେଖ ଦେଖ ଦେଖ, ଜେଜେମା କ'ଣ କରୁଛନ୍ତି ଦେଖ।
I. Baba.
କେହି କଣ ତୁ ଏକୁଟିଆ କରିଦେଲୁ ଆଗକୁ? କେହି କରିନାହାନ୍ତି, ଆଗକୁ ହେଇଗଲାଣି।
ଆଁ, ସରିଲାଣି ନା ରହିଛି ତ ନେଇକି ଆଉ।
କେହି ତ କରିନାହାନ୍ତି। ସମସ୍ତେ କରିସାରିଲେଣି।